ଗାଁ ଗାଁରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଢ଼ି ଉଠିଛି। ଏଥିପାଇଁ ବିଗତ ସରକାର ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ଲୋନ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନର ସରକାର ଏହି ମହିଳାମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ମୁଁ ଜଣେ SHG ମା ଅଟେ। ମୋ ଗ୍ରୁପକୁ ମୁଁ 10 ଜଣଙ୍କୁ ନେଇକି ମୁଁ ଗ୍ରୁପ୍ ତିଆରି କରିଥିଲି। 100 ଟଙ୍କା ଲେଖା ଡିପୋଜିଟ୍ କରି ପ୍ରତି ମେମ୍ବର 100 ଟଙ୍କା ଲେଖା ଦେଲେ 1000 ଟଙ୍କା ହେଲେ ମୁଁ ପ୍ରତି ମାସ ବ୍ୟାଙ୍କରେ ବାନ୍ଧେ। ଆମେ 50,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ହେଲେ ସରକାର ଆମକୁ 5 ଲକ୍ଷ ଟଙ୍କା ଲୋନ୍ ଦିଅନ୍ତି। ସରକାର ଆମେ ଯଦି 50,000 ଟଙ୍କା ଡିପୋଜିଟ୍ ନ କରିମୁ, ସରକାର କ'ଣ ଆମକୁ ଲୋନ୍ ଦେବେ? ଆଉ ଆମ SHG ଗ୍ରୁପକୁ ଭାଙ୍ଗିବାକୁ CRP MBK କିଏ? ସେ କ'ଣ ପାଇଁ ବାଧ୍ୟ କରି ଜୋର ଜବରଦସ୍ତ ଖାତା ନେଇ ରାତିରେ ଆସି ଖାତା ନେଇ ତାଙ୍କ ଘରେ ନେଇ ରେଜୁଲେସନ୍ କରି ସେ ଚେଞ୍ଜ କରାଇ ଦେଉଛନ୍ତି। କିନ୍ତୁ ସରକାରଙ୍କର ଏଠି ଅଧିକାର ନାହିଁ କି CRP MBKଙ୍କର ଏଠି ଅଧିକାର ନାହିଁ। ଆମ ଗ୍ରୁପ୍ ଆମେ ଗଢ଼ିଛୁ, କିନ୍ତୁ କୌଣସି MBK କି CRP କି କୌଣସି ସରକାର ଆମ ଗ୍ରୁପ୍ ଗଢ଼ି ନାହାନ୍ତି। କିନ୍ତୁ ଭାଙ୍ଗିବାକୁ ସେ କିଏ? ଆମେ ଚାହୁଁଛୁ ଆମ ଗ୍ରୁପ୍ ଭାଙ୍ଗିବୁ ନାହିଁ କି ଆମେ ଚେଞ୍ଜ ହେବୁ ନାହିଁ।
ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକମାନଙ୍କୁ ବଦଳି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ବରୀ ବ୍ଲକରେ ଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ। ଯଥାଶୀଘ୍ର ଏହି ବଦଳି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି।
ଥିଲି ପ୍ରେସିଡେଣ୍ଟ। ମୋ ଠାରୁ ଖାତା ଲୋନ୍ କାମ କରିବେ ବୋଲି କହିକି CRP ନେଇଗଲା। ତାପରେ ନେଇ ଯାଇକି ମୁଁ ଯେହେତୁ ଆମେ 3 ଜଣ ମେମ୍ବର ଯାଇଥିଲୁ, ତାଙ୍କ ହାତ ତାଙ୍କୁ ଖାତା ମାଗିଲୁ। ସିଏ କହିଲେ, ସାଙ୍ଗେ ସାଙ୍ଗେ MBK ମ୍ୟାଡ଼ାମକୁ ଫୋନ୍ କଲେ। ତାପରେ ଫୋନ୍ କରିକି ସେ MBK madam କହିଲେ, ଖାତା ଦିଅନ୍ତୁ ନାହିଁ, ମିଟିଂ କରିକି ଦେବେ। ମୁଁ କହିଲି, ଆପଣଙ୍କୁ ମୁଁ ଯେତେବେଳେ ଖାତା ଦେଇଥିଲି, ମୁଁ କ'ଣ ମିଟିଂ କରିକି ଖାତା ଦେଇଥିଲି କି? ଆପଣ ଯାଇକି ମୋ ଘରୁ ନେଇ ଆସିଥିଲେ, ମୋତେ ଖାତା ଦିଅନ୍ତୁ। ମୁଁ ତାଙ୍କ ହାତରୁ ଯେମିତି ଖାତା ନେଇ ଆସିଲି, ତାପରେ ମୋତେ ମିଛ ଆଲିଗେସନ୍ ଲଗେଇକି କହୁଛନ୍ତି, ଆଉ ମୁଁ ଏବେ ଯାଉଛି ଥାନାକୁ, ଅବିକା ଥାନାରେ କେସ୍ ଦେବି ତୁମ ନାଁରେ। MBK madam ବି ମୋତେ କହିଲେ, ଆଉ ତମେ କ'ଣ ପାଇଁ ତାଙ୍କୁ ଖାତା ଦେଲନି, ଆଉ ସିଏ ଯେଉଁ ଚେଞ୍ଜ କରିବେ ବୋଲିକି ପୁନର୍ଗଠନ ଆମର ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ। ମୁଁ କହିଲି, ମୁଁ ତ ଖାତା ତାଙ୍କୁ ଦେବା ପାଇଁ ମନା କରିନି। ଆଉ ତାପରେ ସେଠୁ କହିଲେ, ଆଉ ମୁଁ କହିଲି, କହିଲେ ତାଙ୍କୁ କାହିଁ ତମେ ହାତ ଉଠେଇଲ? ମୁଁ କହିଲି, କିଛି ପ୍ରମାଣ ରଖିଛନ୍ତି? ମ୍ୟାଡ଼ାମ୍ ବି କହିଲେ ହଁ। ତାପରେ ପ୍ରମାଣ ବି ମୋତେ କିଛି ଦେଲେନି। ଆମକୁ ଏଇ ହଇରାଣ କ'ଣ ପାଇଁ କରୁଛନ୍ତି? ଯେହେତୁ ଆମେ ଯେତେବେଳେ 2ଟା ନଈ ପାର ହେଇକି 15 ବର୍ଷ ହେଲା ଆମେ ଯେତେବେଳେ SHG ଗଠନ କରିଥିଲୁ, ସେତେବେଳେ କ'ଣ CRP ଆସିଥିଲେ ନା MBK ଆସିଥିଲେ କି?
କିନ୍ତୁ ବର୍ତ୍ତମାନ CRP MBK ଆମକୁ ମାନେ ଚାହୁଁଛନ୍ତି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଆମ ଗ୍ରୁପରେ ସମସ୍ତେ ହେଉଛନ୍ତି ଟିପବାଲା। ଯେ ଆମ ଗ୍ରୁପରେ ଜମା 2 ଜଣ ଅଛନ୍ତି ଶିକ୍ଷିତ। ତେଣୁ ସେ ଆମ ଗ୍ରୁପ ଆମେ ପଇସା ଗୋଟେଇ ଆମେ ଜମା କରି ଆମେ ଲୋନ୍ କରୁଛୁ। ବ୍ୟାଙ୍କରେ ଯେକୌଣସି ଅସୁବିଧା ସୁବିଧା ହେଉଛି, ଆମେ ହିଁ ସବୁ ବୁଝୁଛୁ। ଆମ ଗ୍ରୁପକୁ ସେମାନେ ଭାଙ୍ଗି ଯାଉଛନ୍ତି। ସେ କ'ଣ ପାଇଁ ଏମିତି କରିବାକୁ ଚାହୁଁଛନ୍ତି? ଯେଉଁ ମିଛ ପ୍ରଲୋଭନ ଦେଖାଇକି ଆମ ପାଖରୁ ରେଜୁଲେସନ୍ ଖାତା ନେଇଯାଉଛନ୍ତି। ଖାତା ନେଇକି ସବୁ ଲେଖା ଲେଖି କରିକି ସେମାନେ ଫଟୋ ଉଠେଇକି ଆମ କତିକି ରେଜୁଲେସନ୍ ଖାତା ପଠେଇ ଦେଉଛନ୍ତି।
ଏନେଇ ଆଜି ବରୀ ବ୍ଲକ ଅଧୀନରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ବର୍ଷ ବର୍ଷ ଧରି ଏହି ନିୟମ ରହିନଥିବା ବେଳେ ଆଜି କାହିଁକି ଏହାକୁ ପୁନର୍ଗଠନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସେମାନେ ବିରୋଧ କରିଥିଲେ। ସବୁଠୁ ବଡ଼ କଥା ହେଲା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଭାଙ୍ଗି ପୁନର୍ଗଠନ କରିବାକୁ MBK ଓ CRP ମାନେ ଚାପ ପ୍ରୟୋଗ କରିବା ସହ ଧମକ ଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରିବାକୁ ବାଧ୍ୟ କରୁଥିବା ସଭ୍ୟମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଶତାଧିକ ମହିଳାମାନେ ଦାବି କରିଛନ୍ତି।
MBK CRP ସବୁବେଳେ ଲଗେଇଛନ୍ତି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କେମିତି କଟା ହଉ। ଆଉ ସେମାନେ କ'ଣ କରିଥିଲେ? 10ଟା ଗ୍ରୁପ ମୁଁ କରିଥିଲି, ସେ କାଟିବାକୁ କିଏ ସେ? ଆଉ CRP MBK ଆମର ସାଙ୍ଗରେ ପୋଷ୍ଟିଂ ଯାଇଥିଲେ। ଆମେ ଯଦି ପଳେଇବୁ, ସିଏ କାହିଁକି ରହିବେ? ସେମାନେ ବି ଯାଆନ୍ତୁ। ଆମର ମିଛ କଥା କହିକି ଖାତା ନେଇ ଯାଉଛନ୍ତି, ସେ ରେଜୁଲେସନ୍ ଲେଖିକି ସେ ତାଙ୍କର ମନେ ମନେ କାମ କରୁଛନ୍ତି। ଆଉ ଆମେ ଯଦି ପଳେଇବୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଯିବେ, ତାହେଲେ ଇଏ MBK CRP କ'ଣ ପାଇଁ ରହିବେ?
ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ରିଷ୍ଟ୍ରକ୍ଚର କରାହେଉଛି। ଏଠି ବ୍ଲକ କିମ୍ବା କୌଣସି ପ୍ରଶାସନର ପ୍ରେସରରେ କରାଯାଉ ନାହିଁ। ସରକାରଙ୍କ ଚିଠି ଅଛି, ଚିଠି ଅନୁସାରେ କରାହେଉଛି। ନିର୍ଦ୍ଦେଶ ରହିଛି, ଯେତିକି ଅନୁଷ୍ଠାନ ଅଛି, ଯେମିତି SHG ହେଉ, CLF ହେଉ, GPLF ହେଉ, ସବୁଯାକ ପୁନର୍ଗଠନ କରାଯିବ। ଦେଖନ୍ତୁ, ଆମ ପାଖରେ ସେମିତି କିଛି ଅଭିଯୋଗ ନାହିଁ। ଆମ ପାଖରେ ବି ଅଭିଯୋଗ ଅଛି ଯେ ମାନେ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ସେମାନେ ଗାଳି କରିଛନ୍ତି। ମୋ କତିରେ ଭିଡ଼ିଓ କ୍ଲିପ୍ ବି ମଧ୍ୟ ଅଛି।
କିନ୍ତୁ ସେମିତି କିଛି ଅଭିଯୋଗ ନାହିଁ କି ସେମିତି ଗାଇଡ଼ଲାଇନ୍ ବି ନାହିଁ, ଯେଉଁମାନେ ରିଷ୍ଟ୍ରକ୍ଚରରେ ପ୍ରୋସେସକୁ ଆସିବେ ତାଙ୍କର କୌଣସି ରାସନ କାର୍ଡ଼ କି ଭତ୍ତା କି କୌଣସି ସରକାରୀ ସହାୟତା କଟିବ ବୋଲି ସେମିତି କିଛି ନାହିଁ। ସେମିତି କିଛି ଚାପ ପଡ଼ିନି। କିନ୍ତୁ ସରକାରଙ୍କ ନିୟମ ହେଉଛି ରିଷ୍ଟ୍ରକ୍ଚର ପ୍ରତି ଯେଉଁ 3 ବର୍ଷର ଗାଇଡ଼ଲାଇନ୍ ଆଗରୁ ବି ଥିଲା, ଏବେ ବି ଅଛି। ରିଷ୍ଟ୍ରକ୍ଚର ନ କଲେ ଗଭର୍ଣ୍ଣମେଣ୍ଟର ଯାହା ଯାହା ସୁବିଧା ଅଛି ସେ SHG ମାନେ ସମ୍ପୂର୍ଣ୍ଣ ପାଇପାରିବ ନାହିଁ।
ବିଭିନ୍ନ ପଞ୍ଚାୟତରୁ ସେମାନେ MBK CRP ମାନେ ଖାତା ଜବରଦସ୍ତ ଛଡ଼େଇକି ନେଇଛନ୍ତି ଏବଂ କହିଲାକୁ ବି ତାଙ୍କୁ ମିସବିହେଭ୍ କରୁଛନ୍ତି, ଅଭିଯୋଗ ଏମିତି ଗୋଟେ।
ନା, ଏଇଟା କିନ୍ତୁ ମୁଁ ଯେତିକି ମୋ ପାଖରେ ଅଛି ବା ମୋ ନଜର ଅଛି ଓଲଟାଟା, ଆପଣ ଯାହାକୁ ଶୁଣିଛନ୍ତି ସେଇଟା ଓଲଟାଟା। ମୋ କତିରେ ଅଛି, ଆପଣ ଗଲାବେଳକୁ ବି ଆପଣଙ୍କୁ ଦେଖେଇଦେବି। ଯେଉଁ ଭଏସ୍ ରେକର୍ଡ଼ିଂଟା ଅଛି, ମୋତେ ପଠେଇଛନ୍ତି ସେମାନେ ଯେ ସେମାନଙ୍କୁ ଗାଳି କରୁଛନ୍ତି, ସେମାନଙ୍କୁ ମାରିଛନ୍ତି ଗୋଟେ କମ୍ୟୁନିଟି କ୍ୟାଡର, ମାନେ ଯେଉଁ ଆମର କମ୍ୟୁନିଟି ଲୋକମାନେ। ହାଇକୋର୍ଟ ଅର୍ଡ଼ର ଅଛି, କେତେଟା ଅନୁଷ୍ଠାନ, 46ଟା ନା 48ଟା ମୋ ମନେ ପଡ଼ୁନି, ଅଛି ଗାଇଡ଼ଲାଇନ୍ରେ। ସେଇ ଅନୁଷ୍ଠାନକୁ ଛାଡ଼ିଦେଲେ ବାକି ସବୁ ଅନୁଷ୍ଠାନର ରିଷ୍ଟ୍ରକ୍ଚର କରାଯିବ।
ସେଇ ଅନୁଷ୍ଠାନ ଯୋଉଗୁଡ଼ା ହାଇକୋର୍ଟ ଗାଇଡଲାଇନ୍ସରେ ଆସିଛି, ସେଇ ଅନୁଷ୍ଠାନ ବି
ନା, ସେ ଅନୁଷ୍ଠାନ କରାହେଉନି। ଆପଣ ବରିର ଆମର ଯେଉଁ ଯାଜପୁର
ତାହେଲେ ଆପଣ କହିବା କଥା କି ଜୋର ଜବରଦସ୍ତ ତାହେଲେ କରାଯାଉନି?
ନା।
ସେଇ ଅନୁଷ୍ଠାନ କରାଯାଉନି ମାନେ ଆପଣଙ୍କର କହିବା କଥା କି ଜବରଦସ୍ତ କରାଯାଉଛି?
ନାଇଁ, ଜବରଦସ୍ତ କରାହେଉନି। ମୁଁ ଆପଣଙ୍କୁ ଚିଠି ଦେଖେଇଦେବି କେଉଁ କେଉଁ ଅନୁଷ୍ଠାନକୁ ହାଇକୋର୍ଟ ଅର୍ଡ଼ର ଦେଇଛି ସେମାନଙ୍କ ରିଷ୍ଟ୍ରକ୍ଚର ହେବନି, ବାକି ଆଉ ସବୁର ଅନୁଷ୍ଠାନର ରିଷ୍ଟ୍ରକ୍ଚର କରାଯିବ। ଚିଠି ଆମ ପାଖରେ ଅଛି।